ପ୍ରଥମେ ତ ସାବିତ୍ରୀ ଉପଲକ୍ଷେ ରିପୋର୍ଟର୍ସ ଟୁଡେର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ସମସ୍ତ ଷ୍ଟାଫ ମାନଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କିନ୍ନରମାନେ ମଧ୍ୟ ଗୁରୁ ପୂଜନ କରିବାଠୁ ଧରି ବଟବୃକ୍ଷ ପୂଜନ ଏବଂ ଆଜିକାଲି କିଛି ଟ୍ରାନ୍ସଜେଣ୍ଡର କିନ୍ନର ମଧ୍ୟ ବାହା ହେଇଛନ୍ତି, ସେମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ମଧ୍ୟ କରୁଛନ୍ତି। ମୁଁ ଏ ବର୍ଷ ସାବିତ୍ରୀ ବ୍ରତରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେତେକ ସାଧବ ମହିଳା ସାବିତ୍ରୀ କରୁଛନ୍ତି ସମସ୍ତଙ୍କ ପରିବାରରେ ଖୁସି ରହୁ, ସମସ୍ତେ ତାଙ୍କ ସ୍ୱାମୀ, ତାଙ୍କ ସନ୍ତାନର ଦୀର୍ଘାୟୁ କାମନା କରିଛନ୍ତି, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଆଜି 100ରୁ ଉର୍ଦ୍ଧ୍ୱ କିନ୍ନରମାନେ ଥିଲେ ଏଠି, ଗୁରୁ ପୂଜନ ହେଲା। ଆପଣମାନେ ଦେଖୁଥିବେ ଯେମିତି ସାବିତ୍ରୀ ବ୍ରତ କରୁଛୁ ଆମେମାନେ, କେବଳ ନିଜ ଗୁରୁ ପାଇଁ କରୁ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଯେଉଁଥିରେ କି ଆମେ ଓଡ଼ିଶା କିନ୍ନର ଆଖଡ଼ା ତରଫରୁ, ମୀରା ମାଙ୍କ ତରଫରୁ ଏହି ପୂଜାଟି ପାଳନ ହୁଏ ଏବଂ ସବୁ ଆଡ଼ୁ ପିଲାମାନେ ଏଠି ଆସିକି ଏକତ୍ରିତ ହୁଅନ୍ତି। ବଟବୃକ୍ଷକୁ ସ୍ନାନ କରେଇବା, ପୂଜା କରିବା, ଦହି ଦୁଧରେ ସ୍ନାନ କରିବା ସହିତ ନବବସ୍ତ୍ର ପରିଧାନ କରିବା ଏବଂ ସବୁ ଗୁରୁମାନଙ୍କୁ ତାଙ୍କ ଚେଲାମାନେ ମା ଶିଷ୍ୟମାନେ ତାଙ୍କୁ ପୂଜା କରନ୍ତି। ପାଦ ଧୋଇବା, ଅଳତା ପିନ୍ଧେଇବା ଏବଂ ନୂଆ ଶାଢ଼ୀ ପିନ୍ଧିବା ସାଙ୍ଗରେ ଠାକୁରଙ୍କର ରୀତିରିବାଜ ଅନୁସାରେ ମନ୍ତ୍ର ପାଠନ କରି ପୂଜା ହୁଏ। ସମସ୍ତେ ବହୁତ ଖୁସିରେ ପବିତ୍ର ବ୍ରତଟିକୁ ପରିଧାନ କରନ୍ତି ଏବଂ ଏହି ପବିତ୍ର ବ୍ରତର ଅନେକ କିଛି ଭୂମିକା ଅଛି, ଯାହାକି ମୁଁ 15 ବର୍ଷ ହେଲାଣି କରିଆସୁଛି। ଯେଉଁମାନେ ଏହି ଭୋଗକୁ ନିଅନ୍ତି ବା ଯାହାର ମନସ୍କାମନା ଯାହା ବି କରିକି ଯାଆନ୍ତି, ତା ମନସ୍କାମନା ଭଗବାନ ପୂରଣ କରନ୍ତି। ସବୁ ସମସ୍ତଙ୍କ ସ୍ୱାମୀ ଶ୍ରୀ ବିଷ୍ଣୁ, ବିଷ୍ଣୁଙ୍କର ଉପଲକ୍ଷେ ପୂଜାଟି ହୁଏ। କିଛି କିନ୍ନରମାନେ ତାଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ କରନ୍ତି, କିଛି କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ପିନ୍ଧନ୍ତି। ସିନ୍ଦୁରର ଗାର ଯେତେ ଲମ୍ବା ଥାଏ, ସେତେ ଖୁସି ପରିବାର, ସଂସାର ଏବଂ ସମସ୍ତଙ୍କ ପାଇଁ ସମର୍ପଣ ହୁଏ। ଭୋଗ ମଧ୍ୟ ସମସ୍ତଙ୍କ ପାଇଁ ସମର୍ପଣ ହୁଏ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗ ଥାଏ, ନା ଭେଦଭାବ ଥାଏ, କେବଳ ଥାଏ ହସ ଆଉ ପ୍ରେମ, ଶ୍ରଦ୍ଧା, ଭଲ ପାଇବାର ଏଇ ପର୍ବଟି ପବିତ୍ର ସାବିତ୍ରୀ ଅମାବାସ୍ୟା ଅନେକ ଉପରେ ଅନେକ ଅଭିନନ୍ଦନ ଆଉ ଆଶା ନେଇ ସମସ୍ତ ପାଖରେ ଆମେ ପହଞ୍ଚୁ, ଯୋଉଟାକି ସମସ୍ତଙ୍କ ପାଖରେ ଆମର ଗୋଟିଏ ବାର୍ତ୍ତା ଥାଏ, ଆମେ ସମସ୍ତେ ଖୁସି ରହିବା ଏବଂ ସମସ୍ତଙ୍କୁ ଖୁସିରେ ରଖିବା। ଆମମାନଙ୍କର ବଳିଦାନ, ଆମମାନଙ୍କର ଭୂମିକା ଆଜିର ଯୁଗରେ ବହୁତ କିଛି। ଅନେକଙ୍କର ଜୀବନକୁ ଆମେ ବଞ୍ଚେଇଥାଉ। ଅନେକ ଗର୍ଭବତୀଙ୍କ ମହିଳାରେ ଆମ ଆଶୀର୍ବାଦରେ ଗର୍ଭଧାରଣ କରିଥାନ୍ତି। ଅନେକ ଅଛନ୍ତି ରୋଗରେ ପୀଡ଼ିତ ହେଇ ଆମଠୁ ଆଶୀର୍ବାଦ ନେଇଥାନ୍ତି। ବାହାଘର ଘରେ ବ୍ରତଘର ହଉ, ଆମଠୁ ଆଶୀର୍ବାଦ ନିଅନ୍ତି। ତେଣୁକରି ଆମର ଯେଉଁ ଭୂମିକା ରହିଛି ପବିତ୍ର ସାବିତ୍ରୀ ଅପକ୍ଷେ ବିଷ୍ଣୁଙ୍କର ଆଉ ମହାଦେବଙ୍କର ଆଶୀର୍ବାଦରୁ ଆମେ ଏଇ ସମର୍ପଣ, ଯେତେ ବି ପୂଜା ଥାଏ ପ୍ରତ୍ୟେକଟି ଲୋକଙ୍କର ମଙ୍ଗଳ ସମର୍ପଣ ଥାଏ। ଆମ ସିନ୍ଦୁରକୁ କୌଣସି ନାରୀ ଯଦି ପିନ୍ଧେ, ସଦା ସୁହାଗନ ହୁଏ ସିଏ ଏବଂ ତା ସ୍ୱାମୀର ସେ ରକ୍ଷକ ଭାବରେ ପାଲଟିଯାଏ। ଆମ ସିନ୍ଦୁରକୁ ଯିଏ ମନ ଭିତରେ ପ୍ରତିଜ୍ଞା କରିକି ପରିଧାନ କରେ, ସେ ଗର୍ଭବତୀ ହୁଏ। ଆମ ସିନ୍ଦୁର ପ୍ରତ୍ୟେକଟି ରଙ୍ଗରେ ରଙ୍ଗିତ ହେଇଥାଏ ନା ଏ ସିନ୍ଦୁର କେବେ ହେଲେ ଅଲଗା ରଙ୍ଗ ହେଇଛି। ପ୍ରତିବର୍ଷ ଭଳି ଆମ ମଲା ପର୍ଯ୍ୟନ୍ତ ଇଏ ସିନ୍ଦୁର ଏମିତି ହିଁ ଲାଲ ଲାଲ ଦେଖା ହୁଏ ଏବଂ ସମସ୍ତଙ୍କ ପାଖରେ ପବିତ୍ର ବାର୍ତ୍ତା ଏବଂ ଆଶୀର୍ବାଦ ନେଇକି ଆସିଥାଏ।